22 ବର୍ଷ ବୟସରେ ବ୍ଲକ ଅଧ୍ୟକ୍ଷା, ରାଜ୍ୟର ସର୍ବକନିଷ୍ଠା ବ୍ଲକ ଚେୟାରମ୍ୟାନ। ଚର୍ଚ୍ଚାରେ ଔପଦା ବ୍ଲକ ଅଧ୍ୟକ୍ଷା ବିଶିବିପ୍ସା ପାତ୍ର। ଔପଦା ବ୍ଲକ ଫତେପୁର ପଞ୍ଚାୟତରୁ ବିପୁଳ ଭୋଟରେ ବିଜୟ ହାସଲ କରିଥିବା ବିଶିବିପ୍ସା ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ଆଜି ବିଧିବଦ୍ଧ ଭାବେ ସେ ବ୍ଲକ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଏତେ କମ୍ ବୟସରେ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇ ସେ ଖାଲି ଔପଦାର ନୁହେଁ, ବରଂ ଓଡ଼ିଶାର ସର୍ବକନିଷ୍ଠା ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି। ତେବେ ଦାୟିତ୍ୱ ନେବା ପରେ ସାଧାରଣ ଲୋକଙ୍କ ପାଖରେ ଯେପରି ସରକାରୀ ସୁବିଧା ପହଞ୍ଚି ପାରିବ, ସେ ନେଇ ପଦକ୍ଷେପ ନେବାକୁ କହିଛନ୍ତି ନୂତନ ବ୍ଲକ ଅଧ୍ୟକ୍ଷା। ସେହିପରି ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା ବିଶିବିପ୍ସା ପାତ୍ର।
ଚାର୍ଜ ମୁଁ ଆଜି କାର୍ଯ୍ୟଭାର ଗ୍ରହଣ କଲି। ଆଉ ତାପରେ ପ୍ରଥମେ ଆମେ ସବୁ ଷ୍ଟାଫ୍ମାନଙ୍କ ସହିତ ଆମର ଇଣ୍ଟ୍ରୋଡକ୍ସନ୍ ହେଲା। ତାପରେ ନେକ୍ସଟ ଆମର ଅନସ୍ପେଣ୍ଟ ମନି ରହିଛି 3,26,77,000। ସେଇ ଟଙ୍କାଟା ମାର୍ଚ୍ଚ ମାସ ସୁଦ୍ଧା କେଉଁ ଇଏରେ ଖର୍ଚ୍ଚ ହେଇପାରିବ, ସେ ବିଷୟରେ ଆମର ଆଲୋଚନା ହେଲା। ଆଉ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ମଧ୍ୟ ରହିଛି, ସେ ବିଷୟରେ ଆଲୋଚନା ହେଲା।
ସେପଟେ ସିଟି ଟ୍ରେନିଂ ସ୍କୁଲରେ ଶିକ୍ଷକତା ଟ୍ରେନିଂ ନେଉଛନ୍ତି ବିଶିବିପ୍ସା। ମାଙ୍କ ହାତରୁ ଗୁଣ୍ଡାଏ କ'ଣ ଖାଇଦେଇ ସେ ସକାଳୁ ସକାଳୁ ସିଟି ଟ୍ରେନିଂ ସ୍କୁଲ ଯାଆନ୍ତି, ଆଉ ସେଠାରୁ ଫେରି ବ୍ଲକକୁ ଯାଆନ୍ତି। ଏତେ କମ୍ ବୟସରେ ଝିଅ ବ୍ଲକ ଅଧ୍ୟକ୍ଷା ହୋଇଥିବାରୁ ପରିବାରର ଖୁସି ବି କହିଲେ ନ ସରେ। ଆଉ ଝିଅ ପାଇଁ ପରିବାର ଗର୍ବ ଅନୁଭବ କରୁଥିବା ବେଳେ ଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ କାମନା କରିଛନ୍ତି ଟ୍ରେନିଂ ସ୍କୁଲ ଅଧ୍ୟକ୍ଷା।
ମୁଁ ତା ପାଇଁ ଗର୍ବ ଅନୁଭବ କରୁଛି, ଯେହେତୁ ସେ ମୋର ଝିଅ ସବୁଠୁ ୟଙ୍ଗେଷ୍ଟ। ମୁଁ ଭାବୁଛି ଭାରତବର୍ଷର ସିଏ ହେଉଛି ୟଙ୍ଗେଷ୍ଟ ଚେୟାରମ୍ୟାନ୍। ମୁଁ ଭାବୁଛି ତାର ଡେଟ୍ ଅଫ୍ ବାର୍ଥ 15/3/2000। ତାକୁ ଲକ୍ଷ୍ୟ କଲେ ମୁଁ ଅନୁଭବ କରୁଛି ସେ ଭାରତବର୍ଷର ମାନେ ସବୁଠୁ ୟଙ୍ଗେଷ୍ଟ ଚେୟାରମ୍ୟାନ୍। ମୁଁ ଭାବୁଛି ସେ ହେଉଛି ଜଣେ ଗଡ଼୍ ଗିଫ୍ଟେଡ଼୍। ସେ ଉଭୟ କାର୍ଯ୍ୟକୁ ସମାନ ଭାବରେ ତୁଲେଇ ପାରିବ ଭଳିଆ ତାର କ୍ୟାପାବିଲିଟି, କାପାସିଟି ଅଛି ବୋଲି ମୁଁ ଅନୁଭବ କରୁଛି।
ତା ପାଇଁ ମୁଁ ବହୁତ ଗର୍ବିତ। ସେ ଏପଟେ ତାର ପାଠପଢ଼ା ଚାଲିଛି, ଏପଟେ ଚେୟାରମ୍ୟାନ୍ ରାଜନୀତିରେ ପାଦ ଦେଇଛି। ଏସବୁ ମାଆଙ୍କର ବରଦାନ, ମା ତାରିଣୀଙ୍କର ବରଦାନ। ବହୁତ ଖୁସି।
ଏଇଟା ତ ଶୁଣିଥିଲି, କିନ୍ତୁ ବିଧିବଦ୍ଧ ଭାବରେ ଜାଣିନଥିଲି। ଯାହା ହଉ, ଆଜି ଆପଣଙ୍କ ପାଖରୁ ଜାଣିବା ପାଇଁ ପାଉଛି। ମୁଁ ଏଥିପାଇଁ ବହୁତ ଖୁସି ଆଉ ବହୁତ ଗର୍ବିତ ଅନୁଭବ କରୁଛି। ସେ ପିଲା ମଧ୍ୟ ଜଣେ ଭଲ ଷ୍ଟୁଡେଣ୍ଟ ଏଠିକାର। ଯାହା ହଉ, ତାଙ୍କର ଭବିଷ୍ୟତ ଜୀବନ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
କଂଗ୍ରେସ, ବିଜେଡି ଓ ସିପିଏମ୍ର ମିଳିତ ମେଣ୍ଟରେ ବିଶିବିପ୍ସା ବ୍ଲକ ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଛନ୍ତି। ଉଚ୍ଚଶିକ୍ଷିତା ଓ ଯୁବ ଅଧ୍ୟକ୍ଷା ହୋଇଥିବାରୁ ଜନସାଧାରଣଙ୍କ ପାଇଁ ସମର୍ପିତ ହୋଇ ସେ କାମ କରିବେ ବୋଲି ସମସ୍ତେ ଆଶାବାଦୀ। ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।